ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ସୁଜଳ ମିଶନ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15ଟି ସହରରେ ଟ୍ୟାପ୍ ଯୋଗେ ପ୍ରତି ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ଉପକୃତ ହେବେ 15 ଲକ୍ଷରୁ ଅଧିକ ଲୋକ। ସବୁ ଘରକୁ ଜଳ ସଂଯୋଗରେ ଦେଶରେ ଭୁବନେଶ୍ୱର ପ୍ରଥମ ମିଲିୟନ ପ୍ଲସ୍ ସହର। ଟ୍ୱିନ୍ ସିଟିରେ ନିଶା କାରବାର ରୋକିବାକୁ ପୋଲିସର ବ୍ୟାପକ ପଦକ୍ଷେପ, ଡିଜିଙ୍କ ସୂଚନା। ଗତ 5 ବର୍ଷରେ ବାର୍ଷିକ ହାରାହାରି 414 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଏ ବର୍ଷ କୋରାପୁଟ ଜିଲ୍ଲାରୁ ସର୍ବାଧିକ ଚୋରାଚାଲାଣ ରୋକିବାକୁ 5 ପଡ଼ୋଶୀ ରାଜ୍ୟଙ୍କ ସହ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଉତ୍ତର ଆନ୍ଧ୍ରପ୍ରଦେଶ କାକିନାଡ ନିକଟରେ ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ। ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ଜାରି ରହିଛି ପ୍ରବଳ ବର୍ଷା। ଭୂସ୍ଖଳନ ଆଶଙ୍କାରେ ଗଜପତି ଜିଲ୍ଲାର 500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର। ରାଜ୍ୟରେ 17 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 1057କୁ ବୃଦ୍ଧି। 24 ଘଣ୍ଟାରେ 2275 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 364 ପଜିଟିଭ। ଦେଶରେ କମୁଛି କରୋନା ଗ୍ରାଫ। ଦିନକରେ 55,342 ପଜିଟିଭ, 706 ଜଣଙ୍କ ମୃତ୍ୟୁ। ଭଦ୍ରକରେ କାର ଜାଳିଦେଲେ କୋଇଲା ମାଫିଆ। ପୋଲିସକୁ ଖବର ଦେବା ସନ୍ଦେହରେ ପରିବିନ୍ଧା ଗାଁର ଜଣେ ବ୍ୟକ୍ତିଙ୍କ କାର ଜାଳିଦେଲେ ଦୁର୍ବୃତ୍ତ। ଆରପିଏଫ୍କୁ ସୂଚନା ଦେବାରୁ ଏଭଳି ଘଟଣା ଘଟାଇଥିବା ଅଭିଯୋଗ। ପୋଲିସ ତଦନ୍ତ ଆରମ୍ଭ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଅନୁଯାୟୀ ସୁଜଳ ଯୋଜନାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଓ ପୁରୀର 12ଟି ସ୍ଥାନରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଜନାକୁ ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପିତ କରାଯାଇଛି। ଏହାଦ୍ୱାରା 1,80,000 ଲୋକ ଉପକୃତ ହେବେ। ରାଜ୍ୟର 4ଟି ଭୁବନେଶ୍ୱର, ପୁରୀ, ରାଉରକେଲା ଓ ବ୍ରହ୍ମପୁରରେ 3 ଲକ୍ଷ ଗୃହକୁ ପାନୀୟ ଜଳ ଯୋଗାଣ ପାଇଁ ମିଟର ସଂଯୋଗ ହୋଇଛି। ଏଥିରେ ଉପକୃତ ହେବେ 22 ଲକ୍ଷ ଲୋକ। ଓମ୍ବାଡସି ଓ ରାଜ୍ୟ ପାଣ୍ଠିରୁ 1300 କୋଟି ଟଙ୍କା ବିନିଯୋଗରେ ରାଜ୍ୟର 15ଟି ସହରରେ ଟ୍ୟାପ୍ ଯୋଗେ ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ତମ ଲୋକସମ୍ପର୍କ ଓ ପାନୀୟ ଜଳ ଯୋଗାଣର ପରିଚାଳନା ନିମନ୍ତେ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ଓ ଜଟଣୀର 218ଟି ଜଳସାଥୀଙ୍କୁ ନିଯୁକ୍ତି ଦିଆଯାଇଛି। ପ୍ରବାସୀ ଶ୍ରମିକଙ୍କୁ ପାଇପ୍ ମିସ୍ତ୍ରୀ ତାଲିମ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଲୋକଙ୍କ ଅଭିଯୋଗରେ ସମାଧାନ ପାଇଁ 24 ଘଣ୍ଟିଆ ସହାୟତା କେନ୍ଦ୍ର ଖୋଲିଛି। ମୋବାଇଲ ପାନୀୟ ଜଳ ପରୀକ୍ଷାଗାରର ଶୁଭ ଉଦ୍ଘାଟନ ସହ ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ତ୍ୱରିତ ସହାୟତା ଟିମ୍ ପହଞ୍ଚିବ। ଗଭୀର ଅବପାତରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆନ୍ଧ୍ରପ୍ରଦେଶର କାକିନାଡ ଅତିକ୍ରମ କରିଛି ଏହି ଅବପାତ। ଆଜି ସକାଳ 6ଟା 30 ମିନିଟ୍ରୁ ସକାଳ 7ଟା 30 ମିନିଟ୍ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିଥିଲା ଗଭୀର ଅବପାତ। ଏହି ସମୟରେ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହିଥିଲା। ଏହାର ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେଉଛି। ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବାକୁ ବାରଣ କରାଯାଇଛି। ସେପଟେ ଗତକାଲିଠାରୁ ଗଜପତି ଜିଲ୍ଲାରେ ତୁହାକୁ ତୁହା ବର୍ଷା ସହ ପବନର ବେଗ ବି ଅଧିକ ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ସମ୍ଭାବନା ଥିବାରୁ ପାଖାପାଖି 500 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲାର ଉଦୟଗିରି, ରାୟଗଡ଼ା, ଗୁମା, କାଶୀନଗର, ଗୋସାଣୀ ତଥା ପାରଳାଖେମୁଣ୍ଡି ଅଞ୍ଚଳରେ 500ରୁ ଅଧିକ ପ୍ରଭାବିତ ଅନେକ ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହ ଶୁଖିଲା ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲା ବାହୁଦା ନଦୀରେ ବନ୍ୟାଜଳ ପ୍ରବାହିତ ହେବାରୁ ଦିଗପହଣ୍ଡି ବ୍ଲକ ଅଧୀନ ଚୌଧୁରୀ, ଟିକରପଡ଼ା, ବ୍ରଜଗୁମା, ଢେପାପେଣ୍ଠ, ସମାସିଙ୍ଗ, ଶାସନ, ଧାନ୍ୟରସି, ପତ୍ରଚୁଡ଼ି ସମେତ ଟିକିଟି ବ୍ଲକର ନୂଆପଡ଼ା, ପହୁଣ୍ଡି ପ୍ରଭୃତି ଗ୍ରାମ ବିପଦ ଘେରରେ ରହିଥିବା ଜଣାପଡ଼ିଛି। ଗତକାଲି ନଦୀ ଜଳ ଅତଡ଼ା ଖାଇବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଥିଲେ। ବାଲି ମାଫିଆମାନେ ପୂର୍ବରୁ ଗାଁ ନିକଟ ନଦୀ ଶଯ୍ୟାକୁ ଗଭୀର ଖନନ କରିଥିବାରୁ ଏଭଳି ସମସ୍ୟା ଉପୁଜିଛି। ପାତ୍ରପୁର ବାଘଲଟି ଡ୍ୟାମ୍ରେ ଜଳସ୍ତର ବିପଦ ସଂକେତ ଛୁଇଁଥିବାରୁ ଯେକୌଣସି ମୁହୂର୍ତ୍ତରେ ଡ୍ୟାମ୍ରୁ ବନ୍ୟାଜଳ ନିଷ୍କାସିତ କରାଯିବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆବଶ୍ୟକ ହେଲେ ନଈକୂଳିଆ ଗ୍ରାମବାସୀମାନଙ୍କୁ ଅନ୍ୟ ଅଞ୍ଚଳକୁ ସ୍ଥାନାନ୍ତର କରାଯିବ ବୋଲି ଦିଗପହଣ୍ଡି ତହସିଲଦାର ସୂଚନା ଦେଇଛନ୍ତି। ରାଜ୍ୟରେ ନିଶା କାରବାର ରୋକିବାକୁ ପୋଲିସର ବ୍ୟାପକ ପଦକ୍ଷେପ। ଚଳିତ ବର୍ଷ 1054 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିବା ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଏ ବର୍ଷ କୋରାପୁଟ ଜିଲ୍ଲାରୁ ସର୍ବାଧିକ ଗଞ୍ଜେଇ ଜବତ ହୋଇଛି।
ଡ୍ରଗ୍ସ ଚୋରାଚାଲାଣ ନେଇ ଗତକାଲି 5 ପଡ଼ୋଶୀ ରାଜ୍ୟ ଡିଜିପିଙ୍କ ସହ ଆଲୋଚନା କରିଥିଲେ। ଆଲୋଚନାରେ ସବୁ ରାଜ୍ୟ ଜଣେ ଜଣେ ନୋଡାଲ ଅଫିସରଙ୍କର କୋଅର୍ଡିନେଟ୍ ଭାବରେ ନିଯୁକ୍ତି କରିବାକୁ ସହମତି ପ୍ରକାଶ କରିଛନ୍ତି। ସାଟେଲାଇଟ୍ ମ୍ୟାପିଂ ପ୍ରସଙ୍ଗରେ ବିଭିନ୍ନ କେନ୍ଦ୍ରୀୟ ଏଜେନ୍ସି ସହିତ ରାଜ୍ୟ ପୋଲିସ ବିଭାଗ ଯୋଗସୂତ୍ର ରକ୍ଷା କରୁଛି। ତିନୋଟି ଦିଗ ଉପରେ ପୋଲିସ ଗୁରୁତ୍ୱ ଦେଇଛି। ଆର୍ଥିକ କାରବାର, ସଂଗଠିତ ଅପରାଧ ଓ ଷଡ଼ଯନ୍ତ୍ର ସୂତ୍ରଧରଙ୍କୁ ଧରି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉପରେ ଡିଜିପି ଗୁରୁତ୍ୱ ଦେଇଛନ୍ତି। କୋରାପୁଟରୁ 413 କ୍ୱିଣ୍ଟାଲ, ମାଲକାନଗିରିରୁ 240 କ୍ୱିଣ୍ଟାଲ ଓ ଗଜପତି ଜିଲ୍ଲାରୁ 126 କ୍ୱିଣ୍ଟାଲ ଗଞ୍ଜେଇ ସିଜ୍ ହୋଇଛି। ଏପରି ସଫଳତା ପାଇଁ 3 ଜିଲ୍ଲାର ଏସ୍ପିଙ୍କୁ ଡିଜିପିଙ୍କ ପକ୍ଷରୁ ପ୍ରଶଂସା ପତ୍ର ପଠାଯାଇଛି। ଏପରି ସଫଳତା ପାଇଁ 3 ଜିଲ୍ଲାର ଏସ୍ପିଙ୍କୁ ଡିଜିପିଙ୍କ ପକ୍ଷରୁ ପ୍ରଶଂସା ପତ୍ର ପଠାଯାଇଛି। ଗଞ୍ଜେଇ ଚାଷ ବନ୍ଦ ପାଇଁ ନୂଆ ରଣନୀତିରେ କାମ ହେଉଛି। ଗୁଇନ୍ଦା ସଫଳତା ଯୋଗୁଁ ଅଧିକ ଗଞ୍ଜେଇ ଜବତ ହୋଇଛି। ଏନ୍ସିବିର ସହାୟତା ମିଳିଲେ ରଣନୀତି ସଫଳ ହେବ ବୋଲି ପୋଲିସ ଡିଜି କହିଛନ୍ତି।
ଆମର ଗତ 10 ବର୍ଷର ଯେ କ୍ୟାନାବିସ୍ର ସିଜର ହେଇଛି, ତାର ଏଭରେଜ କଲେ ଆମେ ଦେଖୁଛୁ କି 312 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ ଓଡ଼ିଶାରେ। ଗତ 5 ବର୍ଷର ଯଦି ଆମେ ଏଭରେଜ କରିବା, ତ ଆମେ ପାଉଛୁ କି 414 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ।
ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ରୋକ ଲାଗୁନି, ଯାହାକି ଏବେ ଚିନ୍ତାର ବିଷୟ ପାଲଟିଛି। ରାଜ୍ୟରେ କରୋନାରେ ଆଉ 70 ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ମୃତ୍ୟୁ ସଂଖ୍ୟା 1057ରେ ପହଞ୍ଚି ଯାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆଜି ରାଜ୍ୟରେ 2275 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1318 ଜଣ ହୋଇଥିବା ବେଳେ 957 ଜଣ ଲୋକାଲ କେସ୍। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 364 ଏବଂ କଟକରୁ 144 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ କମୁଛି କରୋନା ସଂକ୍ରମଣ ସଂଖ୍ୟା। ଅକ୍ଟୋବର ମାସରେ ଦେଶରେ ତଳମୁହାଁ ରହିଛି କରୋନା ଗ୍ରାଫ। ଦିନକରେ 55,342 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 706 ଜଣଙ୍କ ମୃତ୍ୟୁ ହୋଇଛି। ନୂଆ ସଂକ୍ରମିତଙ୍କ ସଂଖ୍ୟା ଦେଖିଲେ ଏହି ସଂଖ୍ୟା ଗତ 2 ମାସ ମଧ୍ୟରେ ସର୍ବନିମ୍ନ। ଦେଶରେ ମୋଟ 71,75,881 ଜଣ ସଂକ୍ରମିତ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 8,38,729। ବର୍ତ୍ତମାନ ସୁଦ୍ଧା 62,27,296 ଜଣ ସୁସ୍ଥ ହୋଇଛନ୍ତି। କୋଇଲା ମାଫିଆଙ୍କ ବିଷୟରେ ପୋଲିସକୁ ତଥ୍ୟ ଦେବାରୁ ଘର ନିକଟରେ ଥିବା ହୁଣ୍ଡାଇ କାରକୁ ଜାଳିଦେଲେ ମାଫିଆ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଇଚ୍ଛାପୁର ପରିବିନ୍ଦା ମାରପୁର ଗାଁରେ। ଭଦ୍ରକର ଧାମରା ରେଳପଥରେ କୋଇଲା ଟ୍ରେନ୍ ଯାଉଥିବା ବେଳେ ଚଳନ୍ତା ଟ୍ରେନ୍ରୁ କୋଇଲା ଚୋରି କରି ମାଫିଆମାନେ ରାତାରାତି ମାଲାମାଲ ହେଉଛନ୍ତି। ଏହି ଘଟଣା ବାରମ୍ବାର ଘଟୁଥିବାରୁ ଖବର ପାଇ ଗତକାଲି ଆରପିଏଫ୍ ପୋଲିସ ଇଚ୍ଛାପୁର ନିକଟରେ ଚଢ଼ାଉ କରିଥିଲେ। ଏପରିକି କେଉଁଠୁ କୋଇଲା ଚୋରି ହେଉଛି ସେ ନେଇ ଉକ୍ତ ଗ୍ରାମର ପ୍ରତାପ ବେହେରାଙ୍କୁ ପଚାରିଥିଲେ। ସେ ମଧ୍ୟ କୋଇଲା ଚୋରି ହେଉଥିବାର ଠିକଣା ଆରପିଏଫ୍ ଓ ପୋଲିସକୁ ଜଣାଇଥିଲେ। ଏହି ରାଗରେ ମାଫିଆମାନେ ଏଭଳି କାଣ୍ଡ ଘଟାଇଥିବା ସୂଚନା ମିଳିଛି। କାର ଜାଳିବା ଘଟଣା ପ୍ରତାପ ପୋଲିସରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। କରୋନା ମହାମାରୀରୁ ବର୍ତ୍ତିବା ପାଇଁ ସାରା ଦେଶ ଏବେ ଭ୍ୟାକ୍ସିନ୍ ପ୍ରସ୍ତୁତିରେ ଲାଗିଛନ୍ତି। ଏହାରି ଭିତରେ ଆମେରିକାର ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ କରୋନାର ଭ୍ୟାକ୍ସିନ୍ ପରୀକ୍ଷଣ ଉପରେ ଅସ୍ଥାୟୀ ଭାବରେ ରୋକ ଲଗାଇଛି। କ୍ଲିନିକାଲ ଟ୍ରାଏଲ ବେଳେ ଜଣେ ବ୍ୟକ୍ତି ଗୁରୁତର ଅସୁସ୍ଥ ହୋଇଛନ୍ତି। ଏହାକୁ ନଜରରେ ରଖି Johnson company corona vaccine trial ଉପରେ ଅସ୍ଥାୟୀ ଭାବରେ ରୋକ ଲଗାଇଛି ବୋଲି କମ୍ପାନୀ ପକ୍ଷରୁ ଏକ ବିବୃତ୍ତି ଜରିଆରେ କୁହାଯାଇଛି। ଜନସନ୍ ଆଣ୍ଡ ଜନସନ୍ ଟିକା ପରୀକ୍ଷା ଉପରେ ନିଷେଧାଦେଶ ଲଗାଯିବା ଖବର ଏକ ବଡ଼ ଝଟକା ଲାଗିଛି। ଏହା ପୂର୍ବରୁ ଆଷ୍ଟ୍ରାଜେନେକାର କରୋନା ଟିକା ଉପରେ ନିଷେଧାଦେଶ ଲଗାଯାଇଥିଲା। ଜନସନ୍ ଆଣ୍ଡ ଜନସନର ଟିକା ହେଉଛି ଆମେରିକାର ଚତୁର୍ଥ ଟିକା, ଯାହାକି କ୍ଲିନିକାଲ ପରୀକ୍ଷଣର ଶେଷ ପର୍ଯ୍ୟାୟରେ ରହିଛି। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।